ନବ ଦାସଙ୍କ ବେନାମୀ ସାମ୍ରାଜ୍ୟର ଗୁମର। ଭିତରେ ଭିତରେ ବାଢ଼ିଛି କଳାଧନ୍ଦାର ପସରା। ଯେତେ ଖୋଲିଲେ ସେତେ ବାହାରୁଛି ରହସ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ପହଞ୍ଚି ଛାନଭିନ୍ ଚଳାଇଥିଲେ ଆୟକର ବିଭାଗ। ଝାରସୁଗୁଡ଼ା ସ୍ଥିତ ବାସଭବନଠାରୁ IT raid ଜାରି ହୋଇଥିଲା। ଏହି ଚଢ଼ାଉରେ ଆୟକର ବିଭାଗ 10 ଜଣ ଅଧିକାରୀ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ରେଡ୍ କରାଯାଇଥିଲା। ସେହିଭଳି ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ଥିବା ଭୂତ କମ୍ପାନୀ ଏବଂ ସମ୍ବଲପୁରର ମୁଡ଼ିପଡ଼ାଠାରେ ଥିବା ତାଙ୍କ ପୁରୁଣା ବାସଭବନ ହୋଟେଲ ମାଣ୍ଡାରିନ୍, ଭାଲୁପାଲି ସ୍ଥିତ ଏକ ବାର୍ର ରେଡ୍ କରିଛି ଆୟକର ବିଭାଗ। ବିଶାଲ ଦାସଙ୍କ ସାମ୍ନାରେ କାଗଜପତ୍ର ଯାଞ୍ଚ କରିଛନ୍ତି ଆୟକର ଅଧିକାରୀ। ଲଗାତାର 4 ଦିନ ଧରି ଆୟକର ବିଭାଗ ବେଆଇନ ଅର୍ଥନୈତିକ କାରବାର ନେଇ ଚଢ଼ାଉ ଜାରି ରଖିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର ଓ ଦିଲ୍ଲୀରେ ରେଡ୍ କରାଯାଇଛି। ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଅଣ୍ଡାଳୁଛି ଆୟକର ବିଭାଗ। ଖୋଲୁଛି ନବ ଦାସଙ୍କ ବେନାମୀ ସାମ୍ରାଜ୍ୟର ଗୁମର। ଖଣି ବ୍ୟବସାୟ, କୋଇଲା ଓ ପାଉଁଶ ପରିବହନ, ହୋଟେଲ ଓ ସପିଂ ମଲ୍ ପରି ବ୍ୟବସାୟ ନବ ଦାସ ଚଳାଇଥିଲେ। ନବଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ଅଛି ପ୍ରାୟ 11ଟି କମ୍ପାନୀ। କେତେ ଅର୍ଥ କାରବାର ହୋଇଛି, ଚେର ଖୋଜୁଛି ଆୟକର ବିଭାଗ। ନବ ଦାସଙ୍କ ସହଯୋଗୀମାନଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ହାର୍ଡ ଡିସ୍କ ଜବତ କରାଯାଇଛି। Bureau report, ATV Odisha live.